ଟିକେ ତୁ ତ ହଲେଇ ଦେ, ବୋତଲ ଭାଙ୍ଗି ଗିଲାସ କରିଦେ।
ଆରେ ଝୁମକା ଟିକେ ତୁ ତ ହଲେଇ ଦେ, ଢୋଲକି ଭାଙ୍ଗି ଢୋଲକି କରିଦେ ଦେ ଦେ ଦେ।
ଏଇ, କୁଆଡେ ଯାଉଥିଲ ଥାକୁଲି?
ଜ୍ୟୋତି!
ଗୋଟେ ପଞ୍ଚରେ ମାଟି କାମୁଡି ପଡୁଛି, କହିଲା ମୋର ପାୱାର ନାହିଁ। ଦେଖ ଲୋ ମୋର କେତେ ପାୱାର। ଆଲୋ ସଇଛି କିଅଣ, ଉଠ। ଅଲେ ଉଠୁନୁ, ଅଣ୍ଡିରା ବାଜି ରହିଲା। ଉଠ ଅଲେ ଉଠ, କମନ ଉଠ।
ଜ୍ୟୋତି, ଜ୍ୟୋତି, ଉଠ ଜ୍ୟୋତି, ଉଠ। ଜ୍ୟୋତି, ତକ ତକ ମାଧୁରୀ, କଣ ହେଲା ତୋର? ଉଠଲୋ। କେବେ ତମେ ମତେ ଛାଡ଼ିକି ଯାଇପାରିବନି ମାଇ ସୁଇଟ୍ ହାର୍ଟ ଜ୍ୟୋତି। ଏ ଜ୍ୟୋତି, ଆରେ ଖୋଲ ଖୋଲ, ତମ ମୁହଁ ଖୋଲ, ସରି, ଆଖି ଖୋଲ। ଉଠ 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 ଜ୍ୟୋତି ଡାର୍ଲିଂ। ଜ୍ୟୋତି, ମାରିକି ତାଙ୍କ ପେଟ ଭାଙ୍ଗିଦେ, ସରି, ହାତ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼, ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼, ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଚାରୁ, ତୁ କମାଲ କରିଦେଲୁ। କୁଞ୍ଜବନ କଲୋନୀର ତୋ ନାଁ ରଖିଦେଲୁ ଲେଡି ହିଟଲର ଚାରୁ। ପୁଣି ଗଡ଼ବଡ଼।
ଜ୍ୟୋତି ଡାର୍ଲିଂ, ଆଖି ଖୋଲ। ଜ୍ୟୋତି ଡାର୍ଲିଂ, ତମର କଣ ହେଲା? ଜ୍ୟୋତି ଡାର୍ଲିଂ, ଆଖି ଖୋଲ। ଜ୍ୟୋତି, ଏ ଜ୍ୟୋତି, ଆଖି ଖୋଲ ଜ୍ୟୋତି। ଏ ଲୋ, ଏ ଯାତ୍ରା ପାର୍ଟି, ତାକେ କଣ ପାଇଁ ଏ ନିଷ୍ପାପ ନିଷ୍କଳଙ୍କ ପିଲାଟାକୁ ଏମିତି ମାଇଲ ଅକାଳ ମୂର୍ତ୍ତି?
ଇଲୋ ଚାରୁ, ତୁ ସେଠି ଠିଆ ହେଇଛୁ କଣ? ଦେଖେ, ତୋ ଅଣ୍ଡିରା କେମିତି ସେ ଥାକୁଲି ପାଇଁ ରୋଦନ କରୁଛି। ଠିଆ ହେଇଛୁ କଣ ମ? ଯାଉନୁ, ଦି ଖୁନ୍ଦା ପକଉନୁ ସେଠି।
କଣ କହିଲ? କୋଟ କେଣେ ତାଙ୍କେ ମତେ ଦି କୁନ୍ଦ ପକେଇବୁ? ଦେଖୁନୁ କେମିତି ଆଖି ବଲ ବଲ କରୁଛି। ଇଚ୍ଛା ହଉଛି ଆଣି ଖାଲି ହାତରେ ଏମିତି ଚିପୁଡ଼ି ଚିପୁଡ଼ି କିମା କରିଦବାକୁ ତ ଏତେ।
ହଁ, କିମା ମୁଁ ଛାଡ଼ିଦେବି ଆଉ।
ଓହୋ, ବାଗ ବାଗ, ତମ ସେ କିମା ପକୋଡ଼ା ବନ୍ଦ କର ହୋ। ଚାରୁ ମ୍ୟାଡ଼ାମ, ଆପଣ ପ୍ରଥମେ କହିଲେ, ଆପଣ ଜ୍ୟୋତି ମ୍ୟାଡ଼ାମକୁ କାହିଁକି ମାଇଲେ? ଏସବୁ ଯେତେବେଳେ ଆସିକି ଡକ୍ଟର ବାବୁ ଦେଖିବେ, ତାଙ୍କ ରିଏକ୍ସନ କଣ ହବ?
ସିଧା ନେଇ ଜେଲରେ ପୁରେଇବ। ତା ଭିତରେ ତମେ ଚକି ପେଶୁଥବ, କେହି ତମ ପିଠିରେ ପଡିବେ ନାହିଁ। ହଁ।
ଚାରୁ, ତୁ ଜମା ଡରନି। ଚାରୁ ଯାହା କରିଛି ଠିକ କରିଛି। ବାରମ୍ବାର ମନା କଲା ପରେ ବି ସେ ଲୋକଟା ଥାକୁଲିକୁ ଧରିକି ଥେଇ ଥେଇ ହେଇକି ନାଚୁଛି।
ସ୍ତ୍ରୀ ମ, କୋଉ ସ୍ତ୍ରୀ ସହିବ? ହଁ, ଘରେ ଗୋଟେ ଗୋଟେ ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ସ୍ତ୍ରୀ ସାଙ୍ଗେ ହେଇକି ନାଟର ପାଟର ହବ। ମୁଁ ତ ଛାଡି ନଥାନ୍ତି, ସିଧା ତଣ୍ଟିଟାକୁ ଚିପି ଯାଇଥାନ୍ତି। ଚାରୁ, ଜମା ଡେରି କରନି, ସିଧା ଯାଇକି ତୁ ତଣ୍ଟିଟାକୁ ଚିପି ଦେ।
ଚିପି ଦବ ତାଙ୍କେ? ମୋର ଚିପିବ? ଏତେ ସାହସ ତାରେ? ଚିପୁ ଦେଖିବ ତ, ଚିପୁ ଭଲ ହବ। ଚିପି ଦେଲା ମାନେ ତ ମୁଁ ରାଣ୍ଡ ହେବି, ସରି, ମାନେ ତାଙ୍କେ ରାଣ୍ଡ ହବ, ମାନେ ମୁଁ ମରିବି। ଯାହାର ଗଇତ ନଥିବ କେମିତି ତାଙ୍କେ କରନ୍ତି ଦୁନିଆ ବାଲା ସେ ଜାଣିବ। ୟାକୁ ଥାନାରେ ଦିଅ ନେଇକି, ଥାନାରେ ଦେଲେ ଠିକ ଜାଣିବ ପୋଲିସର ବାଡି କୋଉ ସାଇଜର। ଜ୍ୟୋତି ଡାର୍ଲିଂ, ଜ୍ୟୋତି ଡାର୍ଲିଂ, ରଲ ତୁ ମଣିଷ ନା କୁକୁର?
ଛାଡ଼ ତାକୁ।
ସରି, ମଣିଷ ନା ପଥର? ତାକେ ଗୋଟେ ବିଚାର ଲୋକକୁ ମାରିକି ପଡୁଛ, ଦୟା କରୁନୁ, ଆହୁରି ପୁଣି କହୁଛନ୍ତି ତାଙ୍କେ ହାତ ଛାଡ଼ ବୋଲି।
ଚୁପ୍, ପୁରା ପାଟି ଚୁପ୍। ସେ ଗଙ୍ଗା ଯମୁନା ସେତିକି ଥାଉ। ଉଠ ସେଠୁ, ଉଠ, ତା ହାତ ଛାଡ଼। କହୁଛି ମତେ ହାତ ଛାଡ଼ ବୋଲି।
ମୁଁ ଛାଡ଼ିବିନି।
ମାମା ଆଜି ହିଟ୍ ହେଇଛି ମାନେ ଡାଡଙ୍କର ବାଜିଲା କଣ ପ୍ୟାଣ୍ଟ।
ହଁ, ନିହାତି ଗୋଟେ ଖୁସି ଆଉ କଣ।
ହେଲେ ମୋତି, ସରି, ନା ବି ଭୁଲିଗଲି, ଜ୍ୟୋତି।
କଳ୍କୀ ଅବତାର ଧରିକି ସିଦ୍ଧାନ୍ତ ମହାପାତ୍ର ଆଇଲା କି?
ହଁ, ଅୟୋ ଭାଇ, ତମେ କିଏ? ଆମ ବାର୍ଥଡେ ସରିଗଲାଣି, କେକ୍ ଫେକ୍ କଟା ଆଉ ଖୁଆପିଆ ସରିଗଲାଣି, ତୁମେ କାହିଁ ଆଇଛ ଏଠିକି? ତମେ ଯାଅ।
ଓ ଭାଇ, ତମେ ଏ ବାଦୁଡ଼ି ବ୍ୟାଟମ୍ୟାନ ଡ୍ରେସରେ କଣ ଆ ଭିତରକୁ ପଶି ଆଇଛ? ବଲିଉଡରେ ତ ଏମିତି ହୁଏନି।
ଓହୋ ବାବା, ତମେ କିଛି ବୁଝିପାରୁନ। ଏଇଟା ପୁରା ରଣବୀର ସିଂର ନ୍ୟୁ ଗେଟଅପ୍, ଜାଣିପାରୁନ କି? ଏ ଯୋଉ ନୂଆ ଫିଲ୍ମ ଆସିନି ଡବ୍ ଭର୍ସନ ବାଲା, ଏଇଟା ସେଇ ମୁଭି।
ଓ ଠିକ ଠିକ ଠିକ। ଇଏ ବଲିଉଡରେ ବ୍ୟାଟମ୍ୟାନ ବାହାରିଲେଣି, କାଇଁ ଆମ ଅଲିଉଡରେ ତ ବାହାରୁନାହାନ୍ତି।
ମତେ ହିରୋ ନେଲେ ବାହାରିବ।
ଆରେ ଆମ ଅଲିଉଡରେ ବାହାରିବେ କଣ? ଦେଖୁନ, ଦେଖ ଆମ ମାଧୁରୀ କୋଉ ଅବସ୍ଥାରେ ପଡିଛନ୍ତି।
ଏ ବାକଡ଼ ପିଲା, ଏ ତାଙ୍କେ ମାଇ ଡାକ୍ତର।
ସମୀର ଭାଇ, ମୁଁ ଫାଷ୍ଟ ଡରି ଯାଇଥିଲି।
ଡରନା ଡରନା, ମୁଁ ଅଛି, ମୁଁ ଅଛି, ମୁଁ ଅଛି, ମାନେ ଡରିବାର ଚିନ୍ତା ନାହିଁ।
ଓ ମାଇ ଗଡ୍, ଜ୍ୟୋତି, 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 ସବୁ ଏ ପାନିର ଦଣ୍ଡ ଲାଗି ହେଇଛେ। ୟାର ଭାଇ, ଆଜି ମୋର ଏ ଜ୍ୟୋତିର ଅବସ୍ଥା ହେଇଛେ। ମୁଇଁ ତତେ ନାଇଁ ଛାଡ଼ିବି, ନାଇଁ ଛାଡ଼ିବି।
ବାବୁ, ଏସବୁ ଦଣ୍ଡ କରିନାହିଁ, ତା ମାଇକିନା କରିଛି, ତା ମାଇକିନା କରିଛି, ମୋ ନିଜ ଆଖିରେ ଦେଖିଛି, ତା ମାଇକିନା କରିଛି।
ସେଇ କରୁଛି ସବୁ ତାଙ୍କେ। ଏ ମାଇ ଡାକ୍ତର, ଠିକ ଯଦି ତୋ ଅଣ୍ଡ୍ରା ପିଲା, ସରି, ମାଇ ଡାକ୍ତର ହେଇଥିବୁ, ହାତ ପୁରେଇ ଦେ, ହାତ ପୁରେଇ ଦେ ତା ନାକରେ।
ଅಯ್ୟୋ ସମୀର ବାବୁ, ତମେ କା ମତେ ଚାହିଁଲେ କିଛି ହବନି। ତୁମ ମାଇ ପିଲାକୁ ବୁଝେଇ ଦିଅ। ଏବେ ତ ଖାଲି ସେନ୍ସଲେସ୍ ହେଇକି ପଡିଛି, ଆଉ ସେକେଣ୍ଡ ଟାଇମ ମୋ ଅଣ୍ଡ୍ରା ପଛରେ ପଡିବ ତ ସିଧା ସ୍ୱର୍ଗପୁରକୁ ପାର୍ସଲ କରିଦେବି।
କେବଳ ଦମକ ଦଉଛ? ଆ ବାହାରେ ତ ସାହସ ହେଇଗଲେଣି।
ତମେ ବେଶୀ ଗପିବ ତ ଠାକୁଲି ସାଙ୍ଗରେ ତମକୁ ବି ପଠେଇଦେବି ସ୍ୱର୍ଗପୁରକୁ। ସେଇଠି ବସିକି ନରେ ନରେ ହଉଥିବ।
ସବୁ ଦୋଷ ହଉଛେ ତମର ସ୍ୱାମୀର। ଦେଖ ଦେଖ, ଏଇଟା କଣ? ଏଇଟା ହଉଛେ ଲଭ୍ ସ୍ପ୍ରେ।
ଏଟାକେ ୟୁଜ କରି ତମର ସ୍ୱାମୀ ମୋର ସ୍ତ୍ରୀକେ ମୋଠୁ ଛଡ଼େଇବାର ଲାଗି ଚାହୁଁଛେ।
ଓହୋ Dad, what type of behavior?
ଓ ତାଙ୍କେ ରୁହ ରେ, ତାଙ୍କେ କଣ ପାଇଁ ରେ, କଣ ପାଇଁ ମତେ ଏମିତି କହିବାର ତମେ ସବୁ? ତାଙ୍କେ ମୁଁ ବାଳୁତ ଛୁଆଟା ଜାଣିନି କଣ କରିଦେଇଛେ, ଏମିତି କଣ କହିବା କଥା କି? ସେଇଟା ମୁଁ ଆକ୍ଚୁଆଲି କଣ ହେଇଛି କି, ତାଙ୍କେ ମୁଁ ଆଗେ ଶୁଙ୍ଘିଲି, ତାପରେ ଆମକୁ ଶୁଙ୍ଘେଇଲି, ତାପରେ କୁଆଡେ କଣ ଶୁଙ୍ଘା ଶୁଙ୍ଘି ହେଇଯାଇଛି, ସରି। ତାଙ୍କେ ଏ ସର୍ବସମ୍ମୁଖରେ ଆଜି ଜନ୍ମଦିନରେ ମୁଁ ଆଜି ଚାରୁକୁ ଉଠା ବସା କରିବି। ନାଇଁ ନାଇଁ ନାଇଁ, ସରି, ଭୁଲ ହେଇଗଲା, ମୁଁ ନିଜେ ଉଠା ବସା ହବି, ଉଠା ବସା ହଉଛି ହେଲା।
ୟୁବି, ଚାଲ।
ମାମା ପ୍ଲିଜ, କଣ ମାମା?
କି ମୁଁ ତ ଉଠା ବସା ହଉଛି, ତୋର କଣ ଅସୁବିଧା ହଉଛି? ଆଉ ଗୋଟେ ଥର ହେଇକି ଲାଷ୍ଟ ଥର ଯାଉଛି ଖୋଜିବ।
ସମୀର ତା ଗୋଟେ ମହାଯଜ୍ଞ ମଧ୍ୟ କରିବାକୁ ପଡିବ।
ସମୀର, ସମୀର।
ଇଏ ସମୀର ଭାଇ, ଯାହା ତ ହେଲା ହେଲା, ଏଥର ତମ ସ୍ତ୍ରୀ ମାନେ ଜ୍ୟୋତି ନାନୀଙ୍କୁ ଧରିକି ଘରକୁ ଯାଅ, ନହେଲେ କେତେବେଳେ ଯେ କଣ ହବ କେହି କିଛି ବୁଝିପାରିବେନି। ନେଇକି ପଳାଅ, ଜଲ୍ଦି ପଳାଅ।
ସମୀର।
Oh my Batman, please थोड़ा हंस दो ना। चलो ଆମେ ଡାନ୍ସ କରିବା।
Okay, my Hollywood Madhuri Dixit. Okay, let's time to dance. Music, please.
ହାୟ ରେ ହାୟ ରେ ହାୟ ରେ ହାୟ ରେ। ହାୟ ରେ ହାୟ ରେ ହାୟ ରେ ହାୟ ରେ ହାୟ ରେ ହାୟ ରେ। ହାୟ ରେ ମୋ ଅନାରକଲି, ଦେଖିଲା ଦିନୁ ତତେ ଦିଲ ଦେଇଦେଲି।
ଆରେ ମୋ ହିରୋ କୋଉଠି ତୁ ଥିଲୁ, ଆଖିରେ ଯେବେଠୁ ମିସ୍ କଲ୍ ଦେଲୁ, ଛାତିରେ ବାଜେ।
ଡା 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 ଡାର୍ଲିଂ, ପ୍ରେମରେ ତ ଫଲିଂ, ଏ କଥା ମାର୍କେଟରେ ଚାରିଆଡ଼େ ହାଉଲିଂ।
ପ୍ରେମରେ ତ ଫଲିଂ, ଏ କଥା ମାର୍କେଟରେ ଚାରିଆଡ଼େ ହାଉଲିଂ।
ଏମାନଙ୍କ ଯୋଗୁଁ ମୋ ବର୍ଥଡେ ପାର୍ଟି ଆଜି ଖରାପ ହେଇଗଲା।
ୟୁବି, ସେ ଗଧ ଆସିବା ପୂର୍ବରୁ ଯାଇକି ଡୋରଟା ବନ୍ଦ କର।
ଗଧ?
ଆରେ ଅନୁଜକୁ ତ ଡାକ୍।
ହଁ, ବନ୍ଦ କରୁଛି, ବ୍ୟସ୍ତ ନା, ବନ୍ଦ କରୁଛି।
ସାର, ସାର, ଆଲୋ କବାଟ ଖୋଲ। ଦେଖ ଦେଖ, କିଏ ଆସିଛି ଦେଖେ। ସାର ଲୋ ସାର, ତାରେ ମୋ ଶଙ୍ଖ ସାର, ତାରେ ଦେଖିବ ଆସିଲୋ କିଏ ଠିଆ ହେଇଛି ତୋ ଘର କବାଟ ବାହାରେ। ଆଲୋ ଖୋଲୁନୁ କବାଟ। ଚଷମା ଗଳି ପଇଲା କିରେ? କେତେ କଷ୍ଟଲି ଚଷମା, ୟାଙ୍କେ ଡାକି ଡାକି ଗଳି ପକେଇଲି। ତୋ ବୋପା 14 ବର୍ଷ ଦେଖ ଏ କବାଟ ଭାଙ୍ଗିଥିଲେ। ହଁ, ଏର ସାର, ତାରେ ତୁ ଖୋଲିବୁ ନା ମୁଁ ତୋର ଖୋଲି ଦେବି? ସରି ସରି ସରି, ତୁ କବାଟ ଖୋଲିବୁ ନା ମୁଁ ନିଜେ କବାଟ ଖୋଲିକି ଭିତରେ ପଶିବି?
ଦେଖୁଛୁ ମାମା, ଡାଡ କେତେ ବକର ବକର ହଉଛନ୍ତି।
ତୋର ବ୍ୟସ୍ତ ହବା କିଛି ଦରକାର ନାହିଁ। ସେମିତି ସେ କୁକୁର ପରେ ସେମିତି ଭୁକୁଥାଉ, ହେଲା? ତୁ ଜମା ଟେନସନ ନନି।
ତାଙ୍କେ ଭିତରେ ପଶି କଣ କରୁଛନ୍ତି କିଛି? ସାର!
ଆରେ ମାମା, ବୁଢୀକି ଯୋଉ ରଖିକି ଯାଇଥିଲେ ସେ ଅଛି ନା ଚାଲିଗଲାଣି?
ହଁ, ସତ କଥା ତ। ମଇଁଷି ଭଳିଆ ଗୁଙ୍ଗୁଡି ମାରୁଛି, ଶୁଣ।
ବାହାରେ କବାଟ ହଉଛି ଧଡ଼ ଧଡ଼, ଭିତରେ ବୁଢୀ ଘୁଙ୍ଗୁଡି ଛାଡୁଛି ଘଡ଼ ଘଡ଼। ମତେ ତା ଘୁଙ୍ଗୁଟା ପାଡ଼ ଭଳିଆ ଶୁଭୁଛି, ପଡ ପଡ। ରାଗ ଚାଲ ଯିବା, ବୁଢୀକି ଦେଖିକି ଆସିବା, ନହେଲେ ମରିଯିବ। ମୁଁ କିଛି କରିପାରିବିନି, ତୁ କିଛି କରିବୁନି ନା ମାମା, ଚାଲ।
ଚାଲ।
ଉଦୟ ମାଷ୍ଟ୍ରେ, ଆସ ଉଦୟ ମାଷ୍ଟ୍ରେ। ଏ ଉଦୟ ମାଷ୍ଟ୍ରେ, ମତେ ଟିକେ ଦେଖିଲ, କେତେ ସୁନ୍ଦର ଦେଖାଯାଉଛି। ମତେ ଟିକେ ଧର, ଆସ ମୋ ପାଖକୁ ଆସ। ଉଦୟ ମାଷ୍ଟର, ଟିକେ ମତେ କାଖି ପକାଅ। ଉଦୟ ମାଷ୍ଟର, ଟିକେ ମତେ
ମାମା, ବୁଝିପାରୁଛୁ ତ? ମତେ ତ ଲାଗୁଛି ଏ ବୁଢୀ ମାନେ ଜେଜେମା ବି ବୋଧେ ଲଭ୍ ସ୍ପେଟା ଶୁଙ୍ଘି ପକେଇଛି, ସେଇଥିପାଇଁ ତ ଖାଲି ଗୁରୁଜୀ ଗୁରୁଜୀ ମାନେ ବାଙ୍ଗ ଗୁରୁଜୀ କଥା ମନେ ପକଉଛି।
ଏତେ ଲାଉଡ କଣ ପାଇଁ ଦଉଛୁ? ଆସ୍ତେ କହ।
ତାରେ ସପନରେ ଉଦା ହେଇଥିଲା, ମୁଁ ଭାବିଥିଲି ଏ ଭଗବାନ, ତାରେ ମତେ ପାର୍ଟିକି ଯିବାର ଅଛି। ଏତେ ସମୟ ମୁଁ ଏଠି ଶୋଇଲିଣି, ମୋ ମୁଣ୍ଡ କାମ କରୁନି। ଯେମିତି ହେଲେ ଯିବି, ମୋ ହୃଦୟ ଅପେକ୍ଷା କରିଥିବ। କିଏ ମତେ
ଏ ସାର, ଏ ସାର, ମୁଁ ଦୁନିଆ ବୁଲି ଯିବି ତାରେ ତୋ ପ୍ରେମରେ, ମୁଁ ପାହାଡ଼ରେ ଚଢ଼ିବି, ତାରେ ସମୁଦ୍ରରେ ବୁଡ଼ିବି, ତାରେ ରେଳ ଆଗରେ ଛିଡ଼ାଇବି ତୋ ପ୍ରେମରେ। ଶୁଣୁନି ନା କଣ? ଭିତରେ କଣ କରୁଛନ୍ତି? ଏରେ ସାର, କବାଟ ଖୋଲିବୁନି ତ?
ଓହୋ, ତମେ ଏକା ବାହାରେ ଚୁପଚାପ ଠିଆ ହୁଅ, ନହେଲେ ଯାଇକି ହାତ ଗୋଡ଼ ଭାଙ୍ଗି ଚୂର୍ଣ୍ଣ କରିଦେବି।
ଏତେ ସାହସ ତୋର? ହେଲେ ଶୁଣେ, ତାଙ୍କେ ଯଦି ତୁ କବାଟ ନ ଖୋଲିବୁ, ତାଙ୍କେ ମୁଁ ଏବେ ପେଳେଇବି, ଏ ଘର ଛାଡ଼ିକି ସବୁଦିନ ପାଇଁ ପେଳେଇବି।
ମୁଁ କଣ ତମକୁ ମନା କଲି? ଯୋଉଠି ଗଳିବା କଥା ଗଳ। ତମେ ଏକା ଘରକୁ ଆସିବ ତ ଫାଡ଼ିକି ଲୁଣ ଦେଇକି ଖରେ ଶୁଖେଇ ଦେଇ ଆସିବି ଏକା।
ମତେ କଣ ଅଭାବ ନା କଣ? ଏ ଯାଉଛି ଲୋ, ଏ ଦେଖ ଫୋନ ଆସିଗଲା। ହଁ ରିଙ୍କି, ହଁ ତମେ ଖୋଲିକି ଠିଆ ହେଇଥା, ମୁଁ ଯାଉଛି। ଗେଟ୍ ଖୋଲିକି ଠିଆ ହେଇଥା, ମୁଁ ସାଙ୍ଗେ ସାଙ୍ଗେ ଗାଡି ଲଗେଇବି, ମୋ ଗାଡିରେ ବସିବୁ, ଆସିବି, ହେଲା?
ହଲୋ, ଏ ଗୋଜିଆ ମୁହିଁ ଯାତ୍ରା ପାର୍ଟି, ତାଙ୍କେ ତୁ ମତେ କବାଟ ଦେଇଥିଲୁ ନା? ଆରେ ଟୋକା, ତୁ ସପୋର୍ଟ କରୁଛୁ ତ ମା କହ। ମତେ କବାଟ ଦେଇକି ରଖିକି ନାଟ ଦେଖୁଛ। ଯିବି ମୁଁ, କେ ଅଟକେଇ ପାରିବନି ମତେ ପାର୍ଟିକି ଯିବାକୁ। ହୃଦା ମୋର ଅପେକ୍ଷା କରୁଥିବ, ମୁଁ ଯିବି, ଦେଖିବା କିଏ ମତେ ଅଟକେଇବ।
ଦେଖୁଛୁ ବେଟା, ସମାନେ ପୁଅ ବାହାରେ ରଙ୍ଗ ଦେଖାଉଛି, ଘର ଭିତରେ ମା ମାଟି ତ ଦୋଷ କହିବ କାହାକୁ?
ହେଲୋ, ଏ ଚୋରଣୀ, ତାଙ୍କେ କିଅଣ ଫୁସୁର ଫୁସୁର ହଉଥିଲ? ଆଁ, ବୃଦ୍ଧା ମାଷ୍ଟର ପାଖକୁ ମୁଁ ଯିବି, କିଏ ମତେ ଅଟକେଇବ ମୁଁ ଦେଖିବି।
ମାମା, ତାକୁ ଯିବାକୁ ଦବା, ନହେଲେ ସବୁ ଗଡ଼ବଡ଼ ହେଇଯିବ। ତୁ ଯା।
ୟୁବି ଧର ତାକୁ, ପଳେଇଲା।
ଛାଡ଼ିବିନି, ଛାଡ଼ିବିନି। ଏରେ ୟୁବେ, ତାଙ୍କେ ତୁ ଯେତେ ଧଇଲେ ବି ମୋ ହୃଦାନନ୍ଦକୁ ତୁ ମତଠୁ ଦୂରେଇ ପାରିବୁନି। ମୁଁ ତାଙ୍କ ପାଖକୁ ଯିବେ।
ଛାଡ଼ିବିନି ତୁ।
ଦେଖିବା ତମେ କେମିତି ଯିବ ହୃଦାନନ୍ଦ ପାଖକୁ।
ଚାଲ କହୁଛେ।
ନା, ଛାଡ଼ିବିନି। ମାମା, ମାମା, ତୁ ସମୀର ଅଙ୍କଲକୁ ଜଲ୍ଦି ଡାକେ। ଦିଟା ବଳଦ ଇଞ୍ଜେକ୍ସନ ନେଇକି ଆସିବେ, ନହେଲେ ଷଣ୍ଢ ବୁଢୀ ଛାଡ଼ିକି ମୁଁ ପଳେଇବ। ଜଲ୍ଦି ଡାକେ, ମୁଁ ଧରି ପାରିବିନି।
ଏ ମାକଡ଼ା, ଭାଇ ଷଣ୍ଢର ଲାତ ଖାଇଛୁ?
ମୋ ଦରକାର ନାହିଁ।
ଠିକ ଅଛି, ନେ ଲାତ ନେ।
ମାମା, ଜଲ୍ଦି ଆଣେ ତୁ। ବାବା, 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 ଜଲ୍ଦି ଆ। ମାରି ପକେଇଲା ଲୋ। ବାବା, କୋଉଠି ଅଛୁ? ଜଲ୍ଦି ଆ।
ହୃଦାନନ୍ଦ, ବାଙ୍ଗ ବାଙ୍ଗ।
ମାମା, ମାମା, ଜଲ୍ଦି ତ ଆକୁ ସମୀର ଅଙ୍କଲ ଘରକୁ ନେଇଯିବା, ନହେଲେ ଚାଲିଯିବ ଯଦି ସତରେ କଣ ଅସୁବିଧା ହେଇଯିବ।
ହଁ, ଠିକ କହିଛୁ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।